ବହୁତ ଖରାପ ବ୍ୟବସ୍ଥା, ବହୁତ ପାଣି ନାହିଁ ପିଇବା ପାଇଁ, ସେନ୍ସଲେସରେ ମଲେଣି। ପ୍ରଶାସନ ମାନେ ଠିଆ ହେଇଛନ୍ତି, ପ୍ରଶାସନ ମାନେ ଛାଡୁଛନ୍ତି। ଏମଏଲଏ ପିଲା, ଏମପି ପିଲା ସେପଟେ ବସୁଛନ୍ତି ଲାଇନରେ। ଛୁଆ 7-8 ଘଣ୍ଟା ଠିଆ ହେଇଛନ୍ତି, 14 ଘଣ୍ଟା ଠିଆ ହେଇଛୁ ଆମେ।
ଯୋଉଠି 10,000, 12,000 ଟିକେଟ ରହିଛି, 50,000 ଲୋକ ଆସିଲେ।
କିଛି କରିନାହିଁ ପ୍ରଶାସନ, କିଛି କରିନି। ଏଇଠି ଠିଆ ହେଇଛନ୍ତି ସବୁ ଛୁଆ।
ପୁରା ଅବହେଳା ରହୁଛି, ପ୍ଲାନିଂ ନାହିଁ, କିଛି ନାହିଁ, ପାଣି ବି ଅଭାବ ରହୁଛି। ତାଙ୍କର କିଛି ପ୍ଲାନିଂ ନାହିଁ।
ସରକାର ଇଏ
ଏ ଭାରତ ସରକାର।
ନବୀନ ସରକାର ଦରକାର।
କୌଣସି ପ୍ରକାର ସାର୍, ଏଠି କୌଣସି ପ୍ରକାର ସୁବିଧା ନାହିଁ ସାର୍। ଆମେ କାଲି 3ଟା ବେଳୁ ବାରିପଦାରୁ ଆସିଛେ ସାର୍। ଏଠି ପାଣି ଖାଇବା ତ ଛାଡ଼ୁ, ପାଣିର ବନ୍ଦୋବସ୍ତ ନାହିଁ ସାର୍। ଲାଇନ୍ ଏକ୍ଜିଟ୍ ପଏଣ୍ଟ ନାହିଁ ସାର୍, ଖାଲି ଏଣ୍ଟ୍ରି ଅଛି ସାର୍। ଗୋଟେ ଏଣ୍ଟ୍ରି ପଏଣ୍ଟରେ ସେଇଆଡ଼ୁ ଏକ୍ଜିଟ୍ ସାର୍। ଗୋଟେ ଷ୍ଟାଡିୟମ ଆମେ ସବୁବେଳେ ସାର୍ ପଇସା ଦେଇକି ସାର୍, ପୁଲିସ ମାନେ ସାର୍ ସେମାନେ ଦେଉଛନ୍ତି ଟିକଟ, ଆମକୁ ସାର୍ ପିଟୁଛନ୍ତି ସାର୍। ସାର୍, 5ଟା ପିଲା ହସ୍ପିଟାଲ ଗଲେ ସାର୍। ପାଣି ବି ବର୍ତ୍ତମାନ ତ ସୁବିଧା କରୁନାହାନ୍ତି ପାଣି।
ସେନ୍ସଲେସ୍ ହେଇକି ହସ୍ପିଟାଲ ଗଲେ, ସବୁ ସେନ୍ସଲେସ୍ ହେଇକି ହସ୍ପିଟାଲ
ପାଣିର ସୁବିଧା କଲେ, ତାପରେ ପାଣିର ସୁବିଧା କେହି କରୁନାହାନ୍ତି।
ପୋଲିସ ବାଲା କିଛି ବି ନିୟନ୍ତ୍ରଣ କରୁନାହାନ୍ତି, ତାଙ୍କୁ କହି କହିକି ବି ଶୁଣୁନାହାନ୍ତି।
ପାଣି ବି ସୁବିଧା ଗଭର୍ଣ୍ଣମେଣ୍ଟର, ପାଣି ବି ପଇସା ନାହିଁ ଗଭର୍ଣ୍ଣମେଣ୍ଟର।
ପାଣି ଛିଞ୍ଚନ କରାଯାଉଛି ପରା।
ଥରେ କରିଛନ୍ତି ସାର୍, ମରିଗଲା ପରେ ଲୋକ ମରିଗଲେ, ଦୁଇ ଚାରି ଜଣ ପୁରା ଗଲେ କାନ୍ଧରେ ଟେକିକି, ସେମାନେ ବଚିବେ ନା ଠିକ ନାହିଁ। ପାଣି ଥରେ ଦେଇଛନ୍ ମାତ୍ର ଏଇ ନା।
ସୁଶ୍ରୀ ଭାଇ, କଣ ହେଲା? କାହିଁକି ଏଠି ଆସି ବସିଲେ?
ଏଠି ମ୍ୟାନେଜମେଣ୍ଟ ଟୋଟାଲ ଠିକ୍ ନାହିଁ, ବ୍ୟବସ୍ଥା ଟୋଟାଲ ଠିକ୍ ନାହିଁ। ଯିଏ ଯେମିତି ବସିଲା ପାରିଲା, ପଛ ପିଲା ଆଗରେ ନେଇଗଲେ, ଆଗ ପିଲା ପଛରେ ନେଲେ। ପିଲା ମଲେ ବି ଏଠି କାହାର ଯାଏ ଆସେ ନାହିଁ। ଆମେ ଭାଇ ଟିକେଟ୍ ପାଇନୁ, ଏଠି କୌଣସି ବ୍ୟବସ୍ଥା ଠିକ୍ ନାହିଁ ଭାଇ।
ହାତରେ ପଇସା ଧରିଛନ୍ତି କିନ୍ତୁ ହାତରେ ଟିକେଟ ନାହିଁ।
ମୁଁ କଷ୍ଟରେ ପାରିଲିନି, ମୋତେ ବହୁତ ଠେଲା ପେଲାରେ କାଢ଼ିଦେଲେ। ଆଉ ମୁଁ ସେ ଏମିତି ଅଣନିଶ୍ୱାସରେ ନେଲେ, କୌଣସି ସୁବିଧା ନାହିଁ ଯେ ଜଣେ ଜଣେ ଯାଇକି ଟିକେଟ୍ ଖଣ୍ଡେ କିଣିବା, ସେମିତି କୌଣସି ସୁବିଧା କରିନାହିଁ। ବହୁତ ମାନେ ଭିଡ଼, ଯାହାପରେ ଅଣନିଶ୍ୱାସୀ ରକମ ହେଇଗଲି ମୁଁ।
ଆପଣ ତ ଦେଖୁଛନ୍ତି ଏତେ ଭିଡ଼, ଟିକେଟ ନେବାର ଆଶା ରହିଛି ଏପର୍ଯ୍ୟନ୍ତ ବି?
ମୁଁ ରଖିଛି, ଯାହାହେଲେ ବହୁତ ଦୂରରୁ ଆସିଛି, ଯାହାହେଲେ ବି ରଖିଛି ଟିକେଟ୍ ଗୋଟେ ନେଇକି ଯିବୁ ବୋଲିକି ମୁଁ ଇଚ୍ଛା କରୁଛି।
ଆମେ ପ୍ରତିକ୍ରିୟା କିଛି ଜଣଙ୍କର ନେଉଥିଲେ ଯେ କି ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ଭିଡ଼ ନିୟନ୍ତ୍ରଣରେ ଏବେ ପ୍ରଶାସନ କୋଉଠି ନା କୋଉଠି ଫେଲ୍ ମାରିଛି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତେବେ ଅମାନିଆ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ଜିଦ୍ ରହିଛି ଆମେ ଟିକେଟ ନେବୁ, 9 ତାରିଖରେ ମ୍ୟାଚ୍ ଦେଖିବୁ। ଯେତେବେଳେ ପୋଲିସ ଫେଲ୍ ମାରୁଛି, ଅମାନିଆ ମାନେ ମାନୁନାହାନ୍ତି, ସେତେବେଳେ କୌଣସି ବଡ଼ ଅଘଟଣା ଘଟିବା ପାଇଁ ହୁଏତ ବେଶୀ ସମୟ ଲାଗିନପାରେ। ଏହା ପୂର୍ବରୁ ହୁଏତ କିଛି ପଦକ୍ଷେପ ନେବା ପୋଲିସ ପ୍ରତି ଏକାନ୍ତ ଆବଶ୍ୟକ ରହିଛି।